ମାମୁଁ ଗୋ, ତୁଳସୀ ଗଛର କଥାରେ ପଚରାମା ବୋଲୁଛେ ପିଲାଖେ।
ଏ ମା, ତୁଳସୀ ଗଛ ତ ସବୁ ଆମେ ସବୁ ଜାନିଛୁ।
ଜାନିଛ?
ହଏ, ଟିକେ ରଜ।
ଯେ ନା ଗୋ ବାବୁ।
ହଁ।
ସେ ତୁଳସୀ ଗଛ ବି ତ ଆମର ଜଗତେ ନାଇଁ ଥାଇ।
ହଁ।
ହେ ତୁଳସୀ ଗଛ କେନୁ ଜନ୍ମ ହେଲା?
ହଁ।
ଏ କଥା ଟିକେ ବୁଝେଇକିରି କହିଦିଅ ଗଲା, ସର୍ଟକଟ କରୁଛେ।
ବାବୁରେ, ତାହେଲେ କହିବେ ମାନେ କାଁ?
କହିଦେ।
ଏ ବାବୁ, ଆରେ ସଂସାରରେ ତ ତୁଳସୀ ବୃକ୍ଷ କାନେ ଥାଇ, ହେଲେ ସେ ବୃକ୍ଷ କେନ୍ଠାନୁ ଜନ୍ମ ହେଲା?
କେନ୍ଠାନୁ?
କହିଦେ ଟିକେ।
ହଗୋ ଦୁତି ବୁଢ଼ୀ, आइए तो आइए, अंदर में थोड़ा सा आइए ना, सुनेंगे।
କାଁ ବୋଲୁଛ କହ।
ହେ ତୁଳସୀ ଗଛ କେନୁ ଜନ୍ମ ହେଲା ଟିକେ କହେ, ମୁଁ ଟିକେ ଶୁନି ଆସ।
ହଁ, ଶୁଣମି ଗୋ, କହ।
ଇଟା ମାଟି ଭିତରୁ ଜନ୍ମ ହେଇଛେ ଗୋ।
କେନୁ?
ମାଟି ଭିତରୁ।
ମାଟି ଭିତରୁ?
ହଏ।
ମାଟି ଭିତରୁ ନାଇଁ ଗୋ ମାମୁ।
କେନୁ ତେବେ ଗୋ?
ରଡ଼ଲେ ତ ପଛେ।
ମୁଇଁ ଖୁତେଇ ଏସି ଗଛେ ଗୋ।
ସୁରକେ ସୁତର ନାଇଁ।
ଆର୍ ଟୁଣକେ ବତର ନାଇଁ, କାଁ କରବି କହ?
ଜାନୁଛୁ ତ।
ହଏ।
ତୋର ତ ସୁର ନାଇଁ।
ହଗୋ, ଆମେ ମାଟି ଭିତରୁ ଜନ୍ମ ହେବାଟା ଦେଖ।
ମାମୁ ଗୋ, ବୋଲେ ଆମରି ସଂସାରେ, ଆମରି ଜଗତେ ତୁଳସୀ ଗଛ କେନେ ବି ନାଇଁ ଥାଇ।
କେନେ?
ହେଲେ କେନ୍ ଠାନୁ ସେ ଗଛ ଉତ୍ପନ୍ନ ହେଲା, କେନୁ ଜନ୍ମ ହେଲା ଆର୍ ସଂସାର ବିଖ୍ୟାତ ହେଲା, ଏଇ କଥା ଟିକେ ବୁଝେଇକିରି କହିଦେବ ଗୋ ମୋର ଗେହ୍ଲା।
ବାବୁରେ, ତାହେଲେ କହମା ମାନେ କାଁ?
ଛାଡ଼ି ଦେ।
ଆ କାନ୍ଦା ପତ୍ର କହମା ଜାଣିଛୁ?
ହଏ। କେନ୍ତା ପତ୍ରେ?
ଏ ବାବୁ, ଟିକେ ଧୀରେ ଧୀରେ ଯିବୁ। ଏ ଦୁତି ଶୁନି ଯା ଗୋ, ଶୁନି ଯା ପ୍ରଶ୍ନର ଉତ୍ତର।
ଆଚ୍ଛା।
ଏ ଦୁତି ଶୁନି ଯା ଗୋ, ଶୁନି ଯା ପ୍ରଶ୍ନର ଉତ୍ତର।
ହଁ।
ଆରେ ଗୁଟା ଗୁଟା କରି ବୁଝାଇ କହମି, ବୁଝାଇ କହମି ଗୋ, ବୁଝାଇ କହମି।
ହଁ।
ବାବୁରେ।
ତୁମେ ଯେନ୍ତା କହିଥିଲ ଆମକୁ କାନଟା ଖୁଲବାର ଲାଗି, ତୁମେ ଗଲା କାନଟା ଖୋଲି ଦିଅ ଆର୍ କାନେ ତେଲ ଟିକେ ଦେଇକିନା ଟିକେ ଶୁନ ଟିକେ ଭଲସେ।
ଆଗ ହେ କାନ ଆମେ ପିନ୍ଧିଥିଲେ ଗଲା ଆମଟା ସୁପସି।
ସୁପସି?
ହଁ।
ଜଡ଼ା ତେଲ ଦେଇ ଯାବା ସେ ହେତୁର ଲାଗି।
ହଁ ଗୋ।
ହଏ।
ଏ ମାମୁ, କିରାସିନି ଦେଇ ହ।
ବାବୁରେ, ଆରେ ଗୁଟା ଗୁଟା କରି ବୁଝାଇ କହମି ଗୋ, ବୁଝାଇ କହମି ଗୋ, ବୁଝାଇ କହମି। ତୁଳସୀର ସମାଚାର ଦୁତି ଶୁନି ଯା ଗୋ, ଶୁନି ଯା ପ୍ରଶ୍ନର ଉତ୍ତର। ଦୁତି ଶୁନି ଯା ଗୋ, ଶୁନି ଯା ପ୍ରଶ୍ନର ଉତ୍ତର। ବାବୁରେ, କାଁ ହେଇଛେ ଜାଣିଛୁ? ଆଗାମୀ ଭାବିଛୁ ଜାଣ ଧନ ମର୍ତ୍ତ୍ୟରେ ଜନମ ହୋଇଥିଲେ ଜନ ସହି ଗୋ ମୋ ପ୍ରାଣ ଧନ। ମାନବ ଯେ ବିଷ୍ଣୁ ଧନ ମର୍ତ୍ତ୍ୟରେ ଜନମ ହୋଇଥିଲେ ଜନ ସହି ଗୋ ମୋ ପ୍ରାଣ ଧନ। ବ୍ରହ୍ମ ହତ୍ୟା ଦୋଷ ଲାଗିଲା ଦେଖ, ବ୍ରହ୍ମ ହତ୍ୟା ଦୋଷ ଲାଗିଲା ଦେଖ ଗୋ, ଲାଗିଲା ଦେଖ ରେ, ଲାଗିଲା ଦେଖ। ବାବୁରେ, ଏ ଶୁଣ କହୁଛେ ତାର ଖବର, ଦୁତି ଶୁନି ଯା ଗୋ, ଶୁନି ଯା ପ୍ରଶ୍ନର ଉତ୍ତର। ଦୁତି ଶୁନି ଯା ଗୋ, ଶୁନି ଯା ପ୍ରଶ୍ନର ଉତ୍ତର। ଦୁତି ଗୋ।
ହଁ।
ଯେତେବେଳେ ସେ ମାନବ ବିଷ୍ଣୁ ମର୍ତ୍ତ୍ୟମଣ୍ଡଳରେ ଯେତେବେଳେ ଜନ୍ମ ହେଲେ, ସେହି ସମୟରେ ତାକୁ ବ୍ରହ୍ମ ହତ୍ୟା ଦୋଷ ଲାଗିଲା।
ହଁ। ହଁ।
କାହିଁ ଲାଗି ଜାଣିଛ?
କାହିଁ ଲାଗି ଲାଗଲା?
ସେ ବାବୁରେ, ସେ ଲଙ୍କାର ରାବଣ ସେ ରାବଣ ହଉଛେ ଶ୍ରେଷ୍ଠ ବ୍ରାହ୍ମଣ।
ହଁ ହଁ।
ତାକେ ଯେତେବେଳେ ମାଇଲେ, ତାହାକୁ ବ୍ରହ୍ମ ହତ୍ୟା ଦୋଷ ଲାଗଲା।
ହଁ, ହଁ।
ହେଲେ ସେ ପତ୍ର କାଣା ହେଇଛେ?
କାଁ ହେଇଛେ?
ଯେତେବେଳେ ଗଲା ବେଲକେ ବୈକୁଣ୍ଠପୁରକେ ଯାଉଥିଲେ, ହେଲେ ସେ ଜାଗାରେ କିଏ କହିଲା ଜାଣିଛ?
ହଁ ହଁ, କେ?
ଆଗ ବୈକୁଣ୍ଠ ଭୁବନକୁ ଯାଉଥିଲୁ ଜାଣ, ଗନ୍ଧର୍ବ ଯେ ବାଟ ଛେକିଲା ମୋ ପ୍ରାଣ ଧନ। ବୈକୁଣ୍ଠ ଭୁବନକେ ଯାଉଥିଲୁ ଜାଣ, ଗନ୍ଧର୍ବ ଯେ ବାଟ ଗାଲେ ମୋ ପ୍ରାଣ ଧନ। ବ୍ରହ୍ମହତ୍ୟା ଦୋଷ ଲାଗିଛି ଟି ଦେଖ, ବ୍ରହ୍ମହତ୍ୟା ଦୋଷ ଲାଗିଛି ଟି ଦେଖ ରେ, ଲାଗିଛି ଟି ଦେଖ ରେ, ଲାଗିଛି ଟି ଦେଖ। କହ ଜାଣେ ସେଇ ଯେ ଗନ୍ଧର୍ବ, ତୁ ଶୁଣି ଯା ଗୋ, ଶୁଣି ଯା ପ୍ରଶ୍ନର ଉତ୍ତର। ରାନୀ ଶୁଣି ଯା ରେ, ଶୁଣି ଯା ପ୍ରଶ୍ନର ଉତ୍ତର। ଦୂତୀ ଗୋ, ଯେତେବେଳେ ଗୋଳକ ବୈକୁଣ୍ଠକେ ଯାଉଛ, ସେ ବାଟ ଦ୍ୱାରପାଲ କିଏ ଥିଲା?
ହଁ ହଁ। ହଁ, କିଏ ଥିଲା?
ସେ ଗନ୍ଧର୍ବ ଥିଲା।
ହଁ ହଁ।
ଯେତେବେଳେ ବିଷ୍ଣୁଙ୍କୁ ଦେଖିଦେଲେ, ହୋ ବିଷ୍ଣୁ, ତମେ ହେନେ ଏକା ରୁହ ବୋଇଲେ।
ହଁ ହଁ।
ଯେତେବେଳେ ରହ ବୋଇଲେ, ସେଇ ସମୟରେ ବିଷ୍ଣୁ ତାଙ୍କୁ ଦେଖିକରି ଆଚମ୍ବିତ ହେଇଗଲେ।
ହଁ, ହଁ, ହଁ,
ବୋଇଲେ ଯେ ଗନ୍ଧର୍ବ, ତୁ ମତେ କାଁ ହେଲା ଯେ ବାଟ ଛେକୁଛୁ ବୋଇଲେ।
ହଁ ହଁ।
ବୋଇଲେ ତୁ ହଉଛୁ ମାନବ, ତୁ ମାନବ କୂଳରେ ଜନ୍ମ ହେଲୁ, ଫେର ତୁ ବ୍ରହ୍ମ ହତ୍ୟା ଦୋଷ କଲୁ, ଆର୍ ତୁ ଆମର ଗୋଳକ ବୈକୁଣ୍ଠ ରାସମଣ୍ଡଳୀକେ ଆସିକିରି ତୁ ଏଇଟା ପାପ ଘେରାବା ଲାଗି ଚାହୁଁଛୁ?
ହଁ, ହଁ,
ନାଇଁ, ମର୍ତ୍ତ ମଣ୍ଡଳ ଦେହ ବୋହି ଆର୍ ଦେବତା ହେଲେ ବି ମରଇ, ତୁ ହେନେ ଏକା ରହିବୁ ଯା ବୋଇଲେ।
ହଁ ହଁ। ହଁ, ହଁ।
ହେଲେ ସେ ଗୋଳକ ବୈକୁଣ୍ଠରେ କିଏ ଥିଲା ଜାଣିଛ?
କିଏ ଥିଲା?
ଆଗ ତ୍ରିପୁରା ବଲିଣ ଜାଣ ଏକ ନାରୀ ଥିଲା, ମତେ ନାରୀ ରୂପ କରି ଗୋ ସେଠାକୁ ନେଲା। ତ୍ରିପୁରା ଯେ ନାରୀ ବୋଲି ଏକ ନାରୀ ଥିଲା, ମତେ ନାରୀ କରି କରି ଗୋ ସେଠାକୁ ନେଲା। ଗନ୍ଧର୍ବ ଯେ ଜାଣି ସାପ ଦେଲେ ପୁଣି, ଗନ୍ଧର୍ବ ଯେ ଜାଣି ସାପ ଦେଲେ ପୁଣି ଗୋ, ସାପ ଦେଲେ ପୁଣି ରେ, ସାପ ଦେଲେ ପୁଣି। ହେଟା କି ହେଲୁ ଆମେ ଆଚମିତ। ଏ ଦୂତି ଶୁଣି ଯା ଗୋ, ଶୁଣି ଯା ପ୍ରଶ୍ନର ଉତ୍ତର। ରାନୀ ଶୁଣି ଯା ଗୋ, ଶୁଣି ଯା ପ୍ରଶ୍ନର ଉତ୍ତର। ଦୂତି ଗୋ, ଯେତେବେଳେ ମତେ ନାରୀ ରୂପ କରି କରି ସେ ତ୍ରିପୁରା ନାରୀ ଯେତେବେଳେ ନେଇଛନ୍ ରାସମଣ୍ଡଳୀକେ, ହେଲେ ମୁଇଁ ଯେନ୍ ବାଟେ ଚାଲି ଯାଉଥିଲି, ପଦ୍ମ ଫୁଲ ଫୁଟୁଥିଲା।
ୱା ୱା। ହଁ, ହଁ ହଁ, ହଁ,
ଦେଖିଦେଲେ ମୋର ପାଦକେ ଯେତେବେଳେ, ମୋର ପାହା ଚିହ୍ନ ଯେତେବେଳେ ଦେଖିଦେଲେ, ସେ ଗନ୍ଧର୍ବ ଜାଣିପାରିଲେ, ଆରେ ରେ, ନିଦା ବିଷ୍ଣୁଙ୍କୁ ଏଇ ତ୍ରିପୁରା ନାରୀ ତାହାକୁ ନାରୀ ବେଶ କରିକି ନେଇଗଲା ନା ବୋଇଲେ।
ହଁ, ହଁ,
ଆର୍ ସେ ତ୍ରିପୁରା ନାରୀଙ୍କୁ ଅଭିଶାପ ଦେଲେ, ଇ ନିଦା ବିଷ୍ଣୁ ଇ ବ୍ରହ୍ମ ଲୀନ ହେଇଯାଉ, ଆର୍ ତମେ ମର୍ତ୍ତ୍ୟ ମଣ୍ଡଳକେ ଯାଇକରି ଜନ୍ମ ହୁଅ ବୋଇଲେ।
ହଁ ହଁ। ହଁ, ହଁ,
ହେଲେ ସେ ସମୟରେ ତ୍ରିପୁରା ନାରୀ ବୋଇଲେ ଯେ ମୁଇଁ କେଉଁ ରୂପରେ ଜନ୍ମ ହେମି ବୋଇଲେ।
ହଁ,
ହେଲେ କାଁ ବୋଇଲେ ଜାଣିଛ?
ହଁ ହଁ। ବୋଇଲେ?
ଆଗ ତୁଳସୀ ଯେ ବୃକ୍ଷ ନାମ ହୁଏ ତୁ ଜନମ, ପୂଜା ପାଉଥିବୁ ତୁ ଗୋ ମୋର ପ୍ରାଣ ଧନ। ତୁଳସୀ ବୃକ୍ଷର ରୂପ ହୁଏ ତୁ ଜନମ, ପୂଜା ପାଉଥିବୁ ସତ ଗୋ ମୋର ପ୍ରାଣ ଧନ। ଗୀତା ମଧ୍ୟେ ଏଟା ଅଟଇ ପ୍ରମାଣ, ଗୀତା ମଧ୍ୟେ ଅଟଇ ପ୍ରମାଣ ଗୋ, ଅଟଇ ପ୍ରମାଣ ରେ, ଅଟଇ ପ୍ରମାଣ। ଦୂତି ଗୋ, ସେ ଗନ୍ଧର୍ବ ଅଭିଶାପ ଦେଇଥିଲା ତ୍ରିପୁରା ନାରୀକେ ବୋଲି ସେ ତୁଳସୀ ବୃକ୍ଷ ରୂପରେ ଜନ୍ମ ହେଲେ।
ୱା ୱା। ହଁ ହଁ।
ଆଜି ଘରେ ଘରେ ପୂଜା ପାଉଛନ୍।
ହଁ,
ଆର୍ ସେ ଗୀତାର ପ୍ରମାଣ ଅଛି।
ହଁ,
ଗୀତା।
ପେଲେ କଇ ବିପିନ ପାମର। ଏ ଦୁତି ଶୁନି ଯା ଗୋ, ଶୁନି ଯା ପ୍ରଶ୍ନର ଉତ୍ତର। ରାନୀ ଶୁନି ଯା ଗୋ, ଶୁନି ଯା ପ୍ରଶ୍ନର ଉତ୍ତର।